ଯେଉଁ ମଣିଷ ସତ୍ୟକୁ ଭଲ ପାଏ, ସତ୍ୟ ପଥରେ ଚାଲିଥାଏ, ସେହି ମଣିଷର ଭଗବାନ ସର୍ବାଧିକ ପରୀକ୍ଷା ନେଇଥାନ୍ତି। ଦୁଃଖ କଷ୍ଟ ଦେଇଥାନ୍ତି ସତ, କିନ୍ତୁ ପ୍ରତିଟି ପରିସ୍ଥିତିରେ ସାଥିରେ ଛାଇ ପରି ରହିଥାନ୍ତି। ଭଗବାନଙ୍କର ନାମ କୀର୍ତ୍ତନ ଜପିବା ପାଇଁ ସବୁଦିନ ଯେ ମନ୍ଦିରକୁ ଯିବାକୁ ପଡ଼ିବ, ଏହା ଜରୁରୀ ନୁହଁ। ବରଂ କର୍ମ ଏମିତି କରନ୍ତୁ ଯେ ଆପଣ ଯେଉଁଠିକୁ ଯାଆନ୍ତୁ ନା କାହିଁକି, ତାହା ମନ୍ଦିର ପାଲଟିଯିବ। ମନ ଭିତରେ ଅହଙ୍କାର ରଖି ଯାହା କର୍ମ କଲେ ବି ସେ କର୍ମ କେବେ ବି ସଫଳ ହୁଏ ନାହିଁ, କାରଣ ଅହଙ୍କାର ଆଉ ସଂସ୍କାର ଉଭୟ ଫରକ। ଅହଙ୍କାର ଅନ୍ୟର ମୁଣ୍ଡ ନୁଆଇଁ ଖୁସି ହୋଇଥାଏ ଆଉ ସଂସ୍କାର ନିଜ ମୁଣ୍ଡ ନୁଆଇଁ ଖୁସି ହୋଇଥାଏ। ତେଣୁ କର୍ମ କରି ଚାଲ, ଭାଗ୍ୟ ଉପରେ ଭରସା ରଖ ନାହିଁ। ଭାଗ୍ୟ ଉପରେ ତୁମେ ଯେତେ ବିଶ୍ୱାସ କରିବ, ସେ ତୁମକୁ ସେତେ ନିରାଶ କରିବ। କିନ୍ତୁ କର୍ମ ଉପରେ ତୁମେ ଯେତେ ଜୋର ଦେବ, ସେ ତୁମକୁ ତାର ଦୁଇଗୁଣା ତା ପରିଶ୍ରମର ଫଳ ଦେବ। ମନେ ରଖ, ତୁମେ ଯେତେ ଆଗକୁ ବଢ଼ିବ, ଲୋକମାନେ ତୁମର ଗୋଡ଼ ସେତେ ଜୋରରେ ଟାଣିବେ। ତେଣୁ ଲୋକଙ୍କ ନିନ୍ଦାକୁ ଭୟ କରି କେବେ ବି ନିଜ ରାସ୍ତା ବଦଳାନ୍ତୁ ନାହିଁ, କାହିଁକିନା ସଫଳତା ଲାଜରୁ ନୁହେଁ, ସାହସରୁ ମିଳିଥାଏ। ଜୀବନରେ ଯେତେ ବି ଖରାପ ପରିସ୍ଥିତି ଆସୁନା କାହିଁକି, ତାକୁ ସାମ୍ନା କରିବା ଶିଖ। ଯେପରି ପାଣିକୁ ନ ପଶିଲେ ପହଁରିବା ଯେମିତି ଶିଖି ହୁଏ ନା, ଠିକ୍ ସେମିତି ଜୀବନରେ ଖରାପ ସମୟ ନ ଆସିଲେ ବି ଏହି ମଣିଷକୁ ବି ଚିହ୍ନି ହୁଏ ନା। ଆଶା କରୁଛି ଏଇ ସୁନ୍ଦର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି।